ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା କି ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡରେ ଆମେ କିଭଳି ଗୋଟେ ଇମେଜକୁ ଆମେ ସେଟ୍ କରିପାରିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ। ତ ଯେଉଁ ଇମେଜକୁ ଆମକୁ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିବାର ଅଛି, ଯେମିତି ଏଇ ଇମେଜକୁ ମୋତେ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିବାର ଅଛି, ତ ଆମେ ରାଇଟ୍ କ୍ଲିକ୍ କରିବା। ସେକେଣ୍ଡ ଅପସନ୍ ଅଛି ସେଟ୍ ଏଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ଏଇ ଦେଖନ୍ତୁ, ଆମର ଡେସ୍କଟପ୍ରେ ଏଇ ଯେଉଁ ଇମେଜ୍ ଆମର ଥିଲା, ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଗଲା। ଯଦି ଆପଣଙ୍କର ଇମେଜ୍ ଅନ୍ୟ କୌଣସି ଫୋଲ୍ଡରରେ ଅଛି, ତ ଆପଣ ସେ ଫୋଲ୍ଡରକୁ ଓପନ୍ କରିବେ। ଯେମିତି ଏଇ ଜାଗାରେ ଅଛି ପିକ୍ଚର୍ସ, ପିକ୍ଚର୍ସ ଭିତରେ ସ୍ୟାମ୍ପଲ୍ ପିକ୍ଚର୍ସ ଫୋଲ୍ଡର ଅଛି। ଏ ଭିତରୁ କୌଣସି ଇମେଜକୁ ମୋତେ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିବାର ଅଛି, ତ ରାଇଟ୍ କ୍ଲିକ୍ କରିକି ଆମେ ସିଲେକ୍ଟ କରିବା ସେଟ୍ ଏଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ତ ଏଇଭଳି ଆମେ କୌଣସି ଇମେଜକୁ ଆମେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।